ପାର୍ବଣ ଋତୁରେ କାଶତଣ୍ଡିର ସଜବାଜ ଓ ମନଖୋଲା ହସ। ଭୁଦିଆ ଆକାଶେ ଭୁଦେଇ ଜହ୍ନ, କାଶତଣ୍ଡି ଫୁଲେ ମୁରୁକି ମୁରୁକି ହସେ। ମୋ ମା ଆସିବ ସରଗରୁ ଆଜି, ସହରଟା ସାରା ଖାଲି ପାର୍ବଣ ପାର୍ବଣ ବାସେ। ପାର୍ବଣ ଋତୁ ହୋଇଛି ଆରମ୍ଭ, ସ୍ୱର୍ଗରୁ ଧରାପୃଷ୍ଠକୁ ଅବତରଣ କରିବେ ଜଗଜ୍ଜନନୀ କାତ୍ୟାୟନୀ ଦୁର୍ଗତି ନାଶିନୀ ମା ଦୁର୍ଗା। ପ୍ରକୃତି ତାର କୋଳକୁ ବହୁବିଧି ଉପାୟରେ ସଜାଇଲାଣି। ଧରାପୃଷ୍ଠ କମଳ ଦୁର୍ବାଦଳରେ ସବୁଜ ରଙ୍ଗରେ ସଜେଇ ହେଲାଣି। କ୍ଷେତରେ ସବୁଜିମାର ସମ୍ଭାର, ଧାନ ଗଛ ଧୀରେ ଧୀରେ ମଥା ହଲାଉଛି। ଜଗଜ୍ଜନନୀ ମା ଦୁର୍ଗା ଆସିବେ, ମନରେ ଅପୁରନ୍ତ ଆନନ୍ଦର ଫଲ୍ଗୁ। ଜଗଜ୍ଜନନୀ ମା ଦୁର୍ଗା ଆସିବେ, ମନରେ ଅପୁରନ୍ତ ଆନନ୍ଦର ଫଲ୍ଗୁ। ଏଣେ ନଦୀପଠା, ରାସ୍ତା ପାଖ ଚରାଭୂଇଁ, ପାହାଡ଼ ପାଦଦେଶରେ କାଶତଣ୍ଡି ତାର ଶୁଭ୍ର ପଣତରେ ଶୁଭ୍ରାୟିତ କରିଛି ବସୁଧା କୂଳକୁ। ପ୍ରକୃତିର ଉପାସକ କବିର ଲେଖନୀ ମୁନରେ ନୂତନ କବିତାର ନିର୍ଝରଣୀ ମା ଆସିବେ। କେତେ ବ୍ୟାକୁଳତା, କେତେ ଉତ୍ସୁକତା, ଆଖିର ଆଖିଏ ସମ୍ଭାବନା। ଜୁଇ ଜାଇ ହେନା କେତକୀ ମାଳତୀ ଚମ୍ପା ଓ ଟଗର ମେଳନ ଓ ମିଳନର ପର୍ବ। ସ୍ୱର୍ଗୀୟ ଭାବନା ଓ ଆଧ୍ୟାତ୍ମିକ ଭାବପ୍ରବଣତାର ଏ ପ୍ରକୃତି ଆଜି ଉଲ୍ଲସିତ। କିନ୍ତୁ ସବୁଠି ଆଗରେ ଅଛି କାଶତଣ୍ଡି। କାଶତଣ୍ଡିର ରୂପସଜା ମର୍ତ୍ତ୍ୟମଣ୍ଡଳରେ ସ୍ୱର୍ଗର ଅପସରା ରମ୍ଭା ମେନକାର ଭ୍ରମ ସୃଷ୍ଟି କରୁଛି। ମା ଆସିବେ, ଏଣୁ ସେ ସତେ ଯେମିତି ଆଗମନୀ ସଙ୍ଗୀତ ଗାଇବା ଏବେଠୁ କରିଛି ଆରମ୍ଭ। ସତରେ ଯେତେବେଳେ ନଦୀ, ନାଳ, ହ୍ରଦ, ପୁଷ୍କରଣୀ, ଗଡ଼ିଆ ତୁଠରେ କାଶତଣ୍ଡିର ସମ୍ଭାର ସୃଷ୍ଟି ହୁଏ, ସେତେବେଳେ ମା ଧରାପୃଷ୍ଠକୁ ଆସୁଛନ୍ତି ବୋଲି ସ୍ପଷ୍ଟ ହୋଇଯାଏ। କବିର କଳ୍ପନାରେ କାନଭାସର ସାତରଙ୍ଗରେ ଇନ୍ଦ୍ରଧନୁ ପରିଲକ୍ଷିତ ହୁଏ, ମାଙ୍କ ସ୍ୱର୍ଗୀୟ ଆଗମନକୁ ସ୍ୱାଗତ କରେ। କାଶତଣ୍ଡିକୁ ନେଇ ପୁରାଣ କାଳରୁ ଅଦ୍ୟାବଧି ଅନେକ ମହାମନୀଷୀ, ଭାବୁକ ଓ କବି ଅନେକ କବିତା ଲେଖିଥିବାର ନଜିର ରହିଛି। ତେବେ ନୀଳଗିରିର ବିଭିନ୍ନ ସ୍ଥାନ ପ୍ରାନ୍ତର ପୁଷ୍କରଣୀ, ରାସ୍ତା ପାଖ ଚାରଣଭୂମି, ନଦୀ ପଠାରେ କାଶତଣ୍ଡିର ଅପୂର୍ବ ସମ୍ଭାର ଦେଖିବାକୁ ମିଳିଛି, ଯାହା ଅନନ୍ୟ ସ୍ୱର୍ଗୀୟ ମାଙ୍କ ଆଗମନୀଙ୍କ ସଂକେତ। ଆସନ୍ତୁ ତାର ସୌନ୍ଦର୍ଯ୍ୟକୁ ମୁକ୍ତ ପ୍ରାଣରେ ଅବଲୋକନ କରିବା। ସୁନ୍ଦରତା ହିଁ ଏହି ଶକ୍ତିର ପ୍ରତୀକ, ଯାହାକୁ ହୃଦୟରେ ଅନୁଭବ କରିବା। ଜୟ ମା ଦୁର୍ଗତି ନାଶିନୀ ମା ଦୁର୍ଗା।